ଦେଖିବା ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି, ସେ ଗ୍ରହ ଗୁଡ଼ିକୁ ତାକୁ ସର୍ଟ ଟ୍ରିକ୍ରେ ମନେ ରଖିବା ଏବଂ ମଜାରେ ମଜାରେ ମନେ ରଖିବା। Let's C, ଚାଲ ଦେଖନ୍ତୁ। ସୂର୍ଯ୍ୟ, ସନ୍ ବୋଲି କହନ୍ତି ନା, ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି କିଏ ନା ମର୍କୁରୀ, ଇଂଲିଶରେ କହନ୍ତି, ଯାହାକୁ ଓଡ଼ିଆରେ ଆମେ କହୁଛେ ନା ବୁଧ। ଓକେ, ଏବଂ ଏହାକୁ କିପରି ମନେ ରଖିବା ମୁଁ ସଜେଇକି ଲେଖିଦେଇଛି। ଦେଖନ୍ତୁ, ଆମର ଟୋଟାଲ୍ 8ଟି ଗ୍ରହ ଅଛି। ଆଗରୁ ଥିଲେ 9ଟା, ବର୍ତ୍ତମାନ ବାମନ ଗ୍ରହ ଗୋଟିଏ ଅଛି ପ୍ଲୁଟୋ, ଯାହାକୁ ବାହାର କରିଦିଆଯାଇଛି। ବର୍ତ୍ତମାନ 8ଟି ଗ୍ରହ ଆମେ ପଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆଜିକାଲି ବାଇକ୍ ଚଲାଉଛେ ନା ନିଶ୍ଚିତ ରୂପେ। ତାକୁ ଆମେ ମୋଟର ଭେହିକିଲ୍ ବୋଲି କହିବା। ପେଟ୍ରୋଲରେ କେତେ ଚଲେଇବା ଗାଡ଼ି? ପେଟ୍ରୋଲରେ କ'ଣ ହେବ? ପେଟ୍ରୋଲ ଦିନକୁ ଦିନ ସରୁଛି ନା। ତେଣୁ ଆମେ ମୋଟର ଭେହିକିଲ୍ ଇଲେକ୍ଟ୍ରୋନିକ୍ସ ଆମେ ଚଲେଇବା। ଦେଖନ୍ତୁ, ପେଟ୍ରୋଲ ଗାଡ଼ି ଚଲେଇବା ମାନେ ନିହାତି କିକ୍ ମାରିବା, ମାର ମାର ମାର। ଆରେ କେତେ ମାରିବା? ମାର ହେଲା କିଏ ନା ମାର। ମାର ମାନେ ଏଇଠି ହେଉଛି କିଏ ନା ମଙ୍ଗଳ ଗ୍ରହ। କେଉଁ ଗ୍ରହ ନା ମଙ୍ଗଳ ଗ୍ରହ ହେଲା। କେତେ ମାରିବା? ନିଶ୍ଚିତ ଆଉ ମାରିବାନି ନା ଆମେ। ତେଣୁ ଆମେ ଏତେ ମାରିପାରିବାନି, ତେଣୁ ଆମେ କ'ଣ ଇଲେକ୍ଟ୍ରୋନିକ୍ସ ଗାଡ଼ି ଆଣିବା, ଯେ ଆଉ କିକ୍ ମାରିବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମେ ହେଲା କିଏ ନା ବୁଧ, ମର୍କୁରୀ, ମୋଟର ଭେହିକିଲ୍ ଇଲେକ୍ଟ୍ରୋନିକ୍ସ, ମାର ମାର ମାର, ବାପରେ ବାପ, ବୁଝିଲେ କି? ତେଣୁ ଏମ୍ରେ ହେଲା କିଏ ନା ମର୍କୁରୀ, ଭିରେ ହେଲା କିଏ ନା ଭେନସ୍, ଭେନସ୍ ମାନେ କିଏ ନା ଶୁକ୍ର ଗ୍ରହ ହେଲା। ଇରେ ହେଲା କିଏ ନା ଆର୍ଥ, ଯାହାକି ଆମେ ପୃଥିବୀରେ ବାସ କରୁଛେ, ନୁହେଁ କି? ଏବଂ ପୃଥିବୀର ନିକଟତମ ଯଦି ଗ୍ରହ ପଚାରେ କିଏ ଲେଖିବ ନା ଶୁକ୍ର, ଭେନସ୍ ବୋଲି ତାକୁ କୁହାଯାଏ। ଏବଂ ଏଇ ଭେନସ୍ ଗ୍ରହକୁ ଆମେ କ'ଣ କରୁଥାଉ ନା ଆମରି ମର୍ଣ୍ଣିଂ ଷ୍ଟାର ଏବଂ ଇଭିନିଂ ଷ୍ଟାର ମଧ୍ୟ ଆମେ କହିଥାଉ। ଓକେ, ଦେନ୍ ଆସିଲା କିଏ ନା ମାର। ସର୍ଟ ଟିକେ ଜାଣିପାରିଲେ ଏବେ। ଏବଂ ଟ୍ୱିନ୍ ଷ୍ଟାର ବୋଲି ଏହାକୁ ମଧ୍ୟ ଭେନସ୍କୁ ମଧ୍ୟ କହନ୍ତି, କାରଣ ନା ପୃଥିବୀର ଯାଆଁଳା ଭାଇ ବୋଲି କହନ୍ତି, ହେଲା। ଓକେ, ତେଣୁ ନେକ୍ସଟ ଚାରିଟା ଗ୍ରହ ପଢ଼ିବା କିପରି? ଆମେ ଜାଣିଛେ ଜେଜେ। ଜେଜେ କ'ଣ କରୁଛନ୍ତି? ସେ କହିଲେ ନା ନା, ଇଲେକ୍ଟ୍ରୋନିକ୍ସ ଗାଡ଼ି ନେଲେ ବାଟେ ବି ଚାର୍ଜ ସରିଯାଉଛି, କ'ଣ କରିବି, ମୁଁ ସମ୍ଭାଳି ପାରିବି ନାହିଁ, କିଏ ଗଡ଼େଇ ଗଡ଼େଇ ଠେଲି ଠେଲି ଯାଉଥିବ। ସେ କହିଲେ ନା ନା, ଇଲେକ୍ଟ୍ରୋନିକ୍ସ ଗାଡ଼ି ସହିତ ମୁଁ କରିବି ନା ସୂର୍ଯ୍ୟଙ୍କର ସୋଲାର ସିଷ୍ଟମ୍ ତେଣୁ ରଖିଦେଇଥିଲେ ସୂର୍ଯ୍ୟଙ୍କର ଆଲୋକ କିରଣ ଦ୍ୱାରା ସେ ମଧ୍ୟ ଚାର୍ଜିଂ ହେଇଯିବ, ତାକୁ ମଧ୍ୟ ସେ ଗାଡ଼ିଟା ଚଲେଇ ଚଲେଇ ଯିବେ। କିଏ ନା ଜେଜେ କହନ୍ତି ନା। ଜେଜେ କହିଲେ କ'ଣ ନା ଜେରେ ହେଲା କିଏ ନା ଜୁପିଟର, ଯାହାକୁ ଆମେ ବୃହସ୍ପତି ଗ୍ରହ ବୋଲି କହିଥାଉ। ଓକେ, ଜେଜେ କାହାକୁ ନା ସୂର୍ଯ୍ୟ କୁହନ୍ତି। ଆରେ ଭାଇ ମେଘୁଆ କ'ଣ କରିଛୁ ତୁ, ଟିକେ ଦେ ତୋ ସୂର୍ଯ୍ୟ କିରଣ ଟିକେ ପ୍ରଖର କରେ। କାହାକୁ କୁହନ୍ତି ନା ସୂର୍ଯ୍ୟ କୁହନ୍ତି। ସୂର୍ଯ୍ୟ କିଏ ନା ସନ୍। ତେଣୁ ଜେଜେ କହିଲେ କାହାକୁ ନା ସୂର୍ଯ୍ୟଙ୍କୁ କହିଲେ ନା ଏସ୍ରେ ସନ୍ ଅର୍ଥ କ'ଣ? S S U N sun, sun ଅର୍ଥ ସୂର୍ଯ୍ୟ। ତେଣୁ ଏସ୍ରେ ହେଲା କିଏ ନା ସଟନ୍। ସଟନ୍ ମାନେ କ'ଣ? ସଟନ୍ ମାନେ ସଟରଡେ ଜାଣିଛେ, ସଟରଡେରୁ କିଏ ମାନେ ସଟନ୍, ସଟରଡେ ମାନେ କ'ଣ? ଶନିବାର। ତେଣୁ ଏ ଶନି ଗ୍ରହ, ବାପରେ ଶନି ଗ୍ରହ ଜାଣିଛ? ଓକେ, ୟୁରେ ହେଲା କିଏ ନା ୟୁରେନସ୍, ଏନ୍ ହେଲା କିଏ ନେପଚୁନ୍। ଓକେ, ମନେ ରଖିଥା ଏ ଯେଉଁ ଉପର MVEM, ହଁ, ମୋଟର ଭେହିକିଲ୍ ଇଲେକ୍ଟ୍ରୋନିକ୍ସ ଆମେ କହୁଛୁ କ'ଣ ମାର ମାର ମାର। ତେଣୁ ଏହାକୁ ଆମେ କ'ଣ କହିଥାଉ ପିଲାମାନେ? ଏହାକୁ କ'ଣ କହିଥାଉ? ଏହାକୁ ଆମେ ଟେରେଷ୍ଟ୍ରିଆଲ କହିଥାଉ ପ୍ଲାନେଟ୍। ଏହାକୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କହିଥାଉ। ଏବଂ ଯେଉଁ ଜେ ସନ୍ ରହିଲେ ଜୁପିଟର, ସଟନ୍, ୟୁରେନସ୍, ନେପଚୁନ୍, ଏଇ ଚାରିଟା ଗ୍ରହକୁ ଆମେ କ'ଣ କହିଥାଉ ନା ଜେରୁ ଯେହେତୁ ହେଲା ଆରମ୍ଭ, ତାକୁ ଆମେ ଜୋଭିଆନ୍ ପ୍ଲାନେଟ୍ କହିଥାଉ। କ'ଣ କହିଥାଉ ନା ଜୋଭିଆନ୍ ପ୍ଲାନେଟ୍, ଜୋଭିଆନ୍ ପ୍ଲାନେଟ୍ ବୋଲି କହିଥାଉ। ପିଲାମାନେ ଯଦି ପଚାରିଦିଏ ତାକୁ ସଜେଇକି ଲେଖ ବଡ଼ରୁ ସାନ, ତାହେଲେ ଏଇ ଯେଉଁ 8ଟି ଗ୍ରହ ଅଛି, ଯେଉଁ ବଡ଼ ଗ୍ରହ କିଏ ସବୁଠୁ, ବିଗେଷ୍ଟ ପ୍ଲାନେଟ୍ କିଏ ନା ସିଏ ହେଉଛି ଏଇ ବୃହସ୍ପତି, ଜେଜେ ଆମେ କହୁଛେ ଯାହାକୁ। ଓକେ, ସେ ହେଉଛି ବଡ଼ ଗ୍ରହ। ତା ତଳକୁ କିଏ? ବଡ଼ ସାନ କେମିତି ସଜେଇ ଆଣିବା, ତାର କିଏ ନା ଶନି, ଶନି ପରେ ଆସିବ ୟୁରେନସ୍, ତାପରେ ନେପଚୁନ୍। ନିଶ୍ଚିତ ରୂପେ ଜାଣିପାରିଲେ। ତାହେଲେ ଇଏ 1 2 3 4, ବଡ଼ରୁ ସାନ କେମିତି ଯଦି ସଜେଇ ଲେଖିବା। ଓକେ, ଦେନ୍ ଆସିବ ତାପରେ କିଏ ନା ତାପରେ ଆସିବ ପୃଥିବୀ। କିଏ ଆସିବ ନା ପୃଥିବୀ। ପୃଥିବୀ ହେବ ଫିଫ୍ଥ ବୃହତ୍ତମ ଗ୍ରହ। ପୃଥିବୀ ପରେ କିଏ ଆସିବ? ତାପରେ ଆସିବ କିଏ ନା ଶୁକ୍ର, ସିକ୍ସଥ ହେଲା। ତାପରେ ଆସିବ କିଏ ନା ମଙ୍ଗଳ, ମାର୍ସ ବୋଲି ତାକୁ କହୁଛେ, ମାର୍ସ। ତେଣୁ ଇଏ ହେଲା ସେଭେନ୍ଥ ବୃହତ୍ତମ ଗ୍ରହ। ଶେଷକୁ ହେଲା କିଏ ନା ମର୍କୁରୀ। ମର୍କୁରୀ ହେଉଛି ଅଷ୍ଟମ।
ଗ୍ରହ ଯିଏକି ସାନ, ସବୁଠୁ ଛୋଟ ଗ୍ରହ କିଏ ନା ଏଇ ମର୍କୁରୀ। ମର୍କୁରୀ ସବୁଠୁ ସାନ ଗ୍ରହ, ଏର୍ଥ। ତେଣୁ ସବୁଠୁ ବଡ଼ ଗ୍ରହ ପଚାରିଲେ କିଏ ନା ଜୁପିଟର କହିବ। ସବୁଠୁ ସାନ ଗ୍ରହ ପଚାରିଲେ କିଏ କହିବ? ମର୍କୁରୀ ବା ବୁଧ ଗ୍ରହଟିକୁ କହିବ। ନିଶ୍ଚିତ ରୂପେ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆମେ ଜାଣିଛ, ନିଶ୍ଚୟ କମେଣ୍ଟ କରିବ କେଉଁ ଗ୍ରହରେ ଜଳ ଅଛି, ଯାହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। କମେଣ୍ଟ ନିଶ୍ଚିତ ରହିବେ। ରହୁଛି, ଜୟ ଜଗନ୍ନାଥ।